Welcome to my YouTube channel Sujata SRB blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ସମସ୍ତେ ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ ତ ଦେଖୁଥିବେ, ଆଜି ମାଛ ଧୋଇ ଧୋଇ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ କାହିଁକି ନା ବହୁତ କାମ ପଡ଼ୁଛି ଏବେ, ତ ସେଥିପାଇଁ ବ୍ଲଗ୍ରେ ଆଉ ଆସିକିରି ଡାଇରେକ୍ଟ କଥା ହିଁ ହେବନି। କିନ୍ତୁ ସେତେବେଳେ ମୁଁ ଭାବିଲି, ଚାଲନ୍ତୁ ଟିକେ ମାଛଟା ଧୋଇଦିଏ। କେତେ ପ୍ରକାର ମାଛ ଦେଖନ୍ତୁ, ଦୁଇ ପ୍ରକାର, ତିନି ପ୍ରକାର।
ଆମର ଚାରିଜଣ ଲୋକ ହେଲା, ଚାରିଜଣ ଲୋକରେ ଆମର ତିନି ପ୍ରକାର ମାଛ। ରାହୁଲର ସାଙ୍ଗ ଏଠି ଅଛି। ରାହୁଲ ହରା ଗାଧେ ପାଧେ କରିନି ଦେଖିଏ। ଚାରିଜଣ ମଣିଷରେ ତିନି ପ୍ରକାର ମାଛ, କିଏ କେଉଁ ମାଛ ଖାଇବେନି। ଯିବା, ରେଡ଼ି କରିଦେବା, ବାହାର କରିଦେବା ସବୁ କିଛି। ମାଛ ଧୁଆ ସରିଗଲାଣି। ଆଉ ଚିଙ୍ଗୁଡ଼ି ଆସିଛି, ଆଉ କ'ଣ ବଡ଼ ମାଛ, ଅଣ୍ଡା, ପୁଅର ଅଣ୍ଡା, ଆଉ ଆମର ଚିଙ୍ଗୁଡ଼ି, ବାବାଙ୍କର ବଡ଼ ମାଛ। ଏ ଅଦାଟାକୁ ଧୋଇକିରି ଫ୍ରିଜରେ ରଖିଲେ ହବ, ନହେଲେ ମାଟି ମାଟି ଖାଲି ଫ୍ରିଜଟା। ଅଦାଟାକୁ ଧୋଇକିରି। କଥା ଯା ମସଲାକୁ ରେଡ଼ି କରିଦେବା। ଥାଉ ହେ, ମୁଁ ଶୁଖେଇବି କପଡ଼ାକୁ, ଥାଉ, ମାଛ ଭାଜିକି ଯାଉଛି। ମୋର ମନେ ନଥିଲା ଶୁଖେଇବାକୁ, ମୁଁ କପଡ଼ା ଶୁଖେଇନି ଆଜି। ମାଛ ଭଜୁଛି ଏପଟେ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଇଏ ହେଲା ବଡ଼ ମାଛ, ଦେଖାଯାଉଛି? ଇଏ ହେଲା ବଡ଼ ମାଛ ଇଏ, ଆଉ ଇଏ ହେଲା ଚିଙ୍ଗୁଡ଼ି। ଲୁଣ ହଳଦୀ ଗୋଳେଇନି, ଆରୁ ଗୋଳେଇବାକୁ ଯାଉଛି। ଦେଖୁଛୁ, ଏମିତିଆ କଥା। ବାବା ଚିଙ୍ଗୁଡ଼ି ଖାଇବେନି କି ଛୋଟ ମାଛ ଖାଇବେନି। ଖରା ପଡ଼ୁଛି ମୋ ମୁହଁରେ। ବାବା ଚିଙ୍ଗୁଡ଼ି ଖାଇବେନି କି ଛୋଟ ମାଛ ଖାଇବେନି, ଆଉ ଆମନୁ ବଡ଼ ମାଛ ପସନ୍ଦ ନୁହଁ, ସେଥିପାଇଁ ଏଇଆ କଥା। ଏପଟେ ରାହୁଲ ଗାଧଉଛି, ଯାଉଛି ମୁଁ ମସଲାଟା ରେଡ଼ି କରିଦେବି, ତାପରେ ତରକାରୀଟା ବସେଇବି। ଆଉ ମସଲାରେ ଟିକେ କଞ୍ଚା ଲଙ୍କା ଦେଇଦେବା। ଆମର ଗ୍ରାଇଣ୍ଡର ଖରାପ ହେଇଯାଇଛି। ମୁଁ ମସଲା ରେଡ଼ି କଲିଣି ବାଟିବା ପାଇଁ, କିନ୍ତୁ ଗ୍ରାଇଣ୍ଡର ଖରାପ ହେଇଯାଇଛି। ପଣ୍ଡା ବାବୁ ସଜାଡ଼ୁଛନ୍ତି ଗ୍ରାଇଣ୍ଡର। ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି ଆମର। ବଡ଼ ମାଛ ଭଜା ସରିଲାଣି, ଚିଙ୍ଗୁଡ଼ି ଭଜା ଚାଲିଛି। ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଏଇଟା କ'ଣ ଗୋଟେ ପଡ଼ିଛି ଟିକେ? ବଡ଼ ମାଛ ଆସିଛି, ଏତିକି ଅଣ୍ଡା ଆସିଛି ପୁଅ ପାଇଁ, ପୁଅ ପାଇଁ ଅଣ୍ଡା ହବ। ଭାତ ହେଇଗଲାଣି ଏଥିରେ। ମସଲା ରେଡ଼ି କରିଦେଇଛି, ଯାଉଛି ବାଟିବି। କଞ୍ଚା ଲଙ୍କା, ଗୁଜୁରାତି ଟିକେ ପକେଇବା। ଏଇଠି କ'ଣ କରୁଛ ତମମାନେ? ଏଇଠି ଖେଳୁଛନ୍ତି। ଇଲି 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 ଇଲି। କୋଉଠି କ'ଣ ଛିଡ଼ି ଯାଇଛି ନା କ'ଣ? ଟେଷ୍ଟର ଆଣିଲ ନା ଟେଷ୍ଟର ମିଳିଲାନି? ଗ୍ରାଇଣ୍ଡରଟା କ'ଣ ହେଇଯାଇଛି ଗୁରୁବାର ଦିନରୁ। ମୁଁ ନୂଆ ଗ୍ରାଇଣ୍ଡରଟା କାଢ଼ିକିରି ବାଟାବୁଟି କରୁଥିଲି। ସେଠି ନୂଆ ଗ୍ରାଇଣ୍ଡରଟେ ଅଛି ଆମର, ସେ ଘରୁ ନେବା ପାଇଁ ଗ୍ରାଇଣ୍ଡରଟା ଅଣା ହେଇଛି, ମୁଁ ତାହିଁରେ ବାଟିଦେଲି। ଆଉ କ'ଣ ଦେଖିକିରି ହେଇଗଲା ତ। କେଉଁଠି ଖସି ଯାଇଥିଲା ବୋଧେ, ନାଇଁ କି? ଆମର ଯେତିକି ଇଲେକ୍ଟ୍ରିକ୍ କାମ ହେବ ପଣ୍ଡା ବାବୁ ହିଁ କରୁଛନ୍ତି, କାହିଁକିନା ତାଙ୍କୁ ଜଣା ଅଛି ସବୁ, ତ ସେଥିପାଇଁ କରିଦେଉଛନ୍ତି ଫଟକିନା। ପଡ଼ିଲା ନା କ'ଣ ସବୁ? କେଉଁଠି ନଟଟା ପଡ଼ିଗଲା ପାଇଲ? ଜଏଣ୍ଟ କରିଦିଅ, ମସଲା ବାଟିଦେବେ। ଆଁ, ଏ କେବୁଠୁ ହେଲାଣି, ରହିବ କଳା ମଳା ଧଳା ହେଇଗଲାଣି କେବର ଗ୍ରାଇଣ୍ଡରଟା, ନାଇଁ ବାବୁ? ତାଙ୍କେ କିନ୍ତୁ ଯେଉଁ କହୁନାହାନ୍ତି, ଆମ ଘରେ ଯେଉଁ ମେକାନିକାଲ ଅଛି ବୋଲିକିରି ଆମର ଏଇଟା ଚାଲିଛି। ନୂଆ ଗ୍ରାଇଣ୍ଡର ଅଣା ହେଲାଣି 6 ମାସ କି ବର୍ଷେ ହେଲାଣି, ନାଇଁ କି ବାବୁ? କିନ୍ତୁ ଆମର ୟୁଜ୍ ହେଉନି। ସେ ଗ୍ରାଇଣ୍ଡର ରଖା ହେଇକିରି ଏଥିରେ ହିଁ ଚାଲିଛି। ଆଉ ଥରେ ସେ ଘରକୁ ଗଲାବେଳୁ ପୁରୁଣା ହେଇଯିବ ବୋଲି ସବୁ ନୂଆ ସାମାନ ନେବା ଆଇଲି।
ସେ ବଲ୍ବ ଗୁଡ଼ା ସଜାଡ଼ିବ ନା କ'ଣ ଏବେ? ଏ ବଲ୍ବ ଗୁଡ଼ା ବି ସଜାଡ଼ା ହେବ। ଆମର ଷ୍ଟୋର୍ ରୁମ୍ର ଲାଇଟ୍ ଖରାପ ହୋଇଯାଇଛି। ହଉ, ତମେ ସଜାଡ଼ି ଦିଅ, ମୁଁ ଯାଉଛି। ଚିଙ୍ଗୁଡ଼ିଟା ହେଲାଣି ପା ଦେଖେ। ମାଛ ଭଜା ରେଡ଼ି ହେଇଗଲା। ବଡ଼ ମାଛ ପାଇଁ ମସଲା କଷା ଚାଲିଛି। ଚିଙ୍ଗୁଡ଼ି ପାଇଁ କରିବି ଆଉ ବଡ଼ ମାଛ ହେଲା ପରେ। ଆଉ ଆଳୁ ମଧ୍ୟ କଷିଦେଲି। ମସଲା, ଟମାଟୋ, ଆଳୁ ମସଲା କରି କଷିଦେବି। ଏଠି ମୋର ଶୁଖୁଆ ଅଛି। ଆଜି ସମସ୍ତଙ୍କର ପସନ୍ଦର ହେବ ଯେ ରାହୁଲ କହୁଛି ଅଣ୍ଡା ଖାଇବନି, ପଖାଳ ଆଉ ଚିଙ୍ଗୁଡ଼ି ଭଜା ଲଗେଇ ସେ ଭାତ ଖାଇବ। କିନ୍ତୁ ମୁଁ ଏଇଟା ଲଗେଇ ଖାଇବି ଆଉ ଚିଙ୍ଗୁଡ଼ି ଲଗେଇ ଖାଇବି ଏମିତି। ଆକୁ ମୁଁ ଆମ୍ବିଳି ତୋରାଣୀରେ ବତୁରେଇ ଦେଇଥିଲି। ଯେହେତୁ ଲୁଣି ମାଛଟା, ସେଥିପାଇଁ ଆମ୍ବିଳି ତୋରାଣୀରେ ବସି ମାନେ ବତୁରେଇ ଦେଇଥିଲି। ମସଲା କଷା ହେଇଗଲା। ଏବେ ଏଇଠି ପାଣି ଦେଇ ଦେଇଛି। ଆଳୁ ବି ମସଲାରେ ହିଁ ସିଝେଇ ଦେଇଥିଲି, କଷି ଦେଇଥିଲି, ସେ ସିଝି ଯାଇଛି। ଆଳୁ ସିଝିଗଲାଣି। ଖାଲି ଟିକେ ଗରମ ପାଣିଟା ଥଣ୍ଡା ହେଇଯାଇଥିଲା ତ ସେଥିପାଇଁ ଦେଇ ମାନେ ଲେଟ୍ ହେଲା। ମୁଁ ଏଇଟା ବି ରେଡ଼ି କରିଦେଲିଣି, କଭର୍ ଦେଇଦେଲି। ବହୁତ ବଢ଼ିଆ ବାସ୍ନା ହେଉଛି। ତରକାରୀ ରେଡ଼ି ହେଇଗଲା, ଚିଙ୍ଗୁଡ଼ି ତରକାରୀ ରେଡ଼ି।
କାରଣଟା କ'ଣ?
ନାଇଁ, ଦେଖେ, ବଢ଼ିଆ ବାସ୍ନା ବାହାରୁଛି। ଏଇଠି ରାହୁଲ ଅଛି, ଜାଣିଛ, ଏଇଠି ରାହୁଲ ଅଛି। ହେଲା ମୋର ମାଛ, ବଡ଼ ମାଛ ତରକାରୀ। ଏଇଟା ଗୋଟେ ଟିକେ ଏତିକି ଟିକେ ଚିଙ୍ଗୁଡ଼ି, ତାକୁ ଭାଜିଦେବି, ଟିକେ କଡ଼କଡ଼ିଆ କରିଦେବି, ସେ ପଖାଳ ସହିତ ଖାଇବି କହୁଛି। ଝାଡ଼ୁଟା ମାରେ, ମୁଁ ଖାଇବାକୁ ନେଇକି ଯାଉଛି, ବାଢ଼ୁଛି। ହଁ, ଏଇଟା ପକେଇଦେବି, ତାତିଗଲାଣି ଏଇଟା। ମାଛ ଖାଇବନି ତାହେଲେ? ମାଛ ଅଇଁଠା କରିନ ନା, ରହିଥା, ମୁଁ କାଟି ଦେଉଛି। ହଉ, ଯେତିକି ଖାଉଛ ଖାଅ, ନିଅ। ଏତିକି ଦୁଇଟା ଖାଇଦିଅ, ଦୁଇଟା ମାଛ ଖାଇଦିଅ।
ବାବାଙ୍କର ଏଥିରୁ ମାଛ କାଟି।
ରାହୁଲର ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଆଉ ଆଙ୍କର ଭାତ ଚିଙ୍ଗୁଡ଼ି, ମୋର ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟା ଆଜି ସମସ୍ତଙ୍କର ଖାଇବା ଜମିଲା। ଖାଲି ମାଛ ହିଁ ମାଛ ଆଜି ବର୍ଷା ଅଛି। ଆଁ, କ'ଣ କହିଲ? ମୁଁ କେତିକି ଲୋଭରେ ଭାତ ଆଣିଛି। ଆଁ, ହଉ, ଆସ ଖାଇବ। ଚିଙ୍ଗୁଡ଼ି ତରକାରୀ।
ବାବା, ଦେଖ ପ୍ରନ୍।
ଚିଙ୍ଗୁଡ଼ି ଭଲ ଲାଗୁଛି?
Pink colour.
ଭଲ ଲାଗୁଛି ଚିଙ୍ଗୁଡ଼ିଟା। ଆମର ପାଣି ପଳାଇଲାଣି, ଯାଉଛି ମୁଁ ଦୁଇଟା ପାଣି ପିଇବି, ତାପରେ ଖାଇବି।
ମାଛଟା ରଖିଦେଇଥାନ୍ତୁ।
ମାଛ ଖାଇବନି? ହଉ, ଖାଇସାର, ନହେଲେ ଯୋଉଟା ଖାଇବ ଖାଇବ। ଆଉ ହଉ, ଆମେ ଲଞ୍ଚ କରିସାରୁ। ଆଉ
ପ୍ରନ୍ ନିଜଟା ଗୋଡ଼।
ତରକାରୀ ଭଲ ଲାଗୁଛି? ଆଉ ଚିଙ୍ଗୁଡ଼ି ତରକାରୀ ଭଲ ହେଇଛି? ହଁ।
ବାବା, ତରକାରୀ ଗୋଟେ ଚିଙ୍ଗୁଡ଼ି ଦେଲ।
କ'ଣ ତରକାରୀ ଅଲଣା ଅଛି?
ଅଲଣା ଟିକେ ରାଗ ରାଗ ଲାଗୁଛି, ତା ଟେଷ୍ଟ ଅଲଗା।
ନାଇଁ, ଭଜାଟା ଟିକେ ଲୁଣିଆ ଅଛି।
ସେଠି ଲୁଣିଆ ଅଛି।
ପଖାଳ ଭାତ ଭଜାଟା ଟିକେ ଲୁଣିଆ ଥିଲେ ଭଲ ଲାଗିବ।
ଏଇଟା ଭାଜି ସାରିଲା ପରେ, ଏଇଟା କଷା ପରେ ଏଇଟା
ପାଣି ପଳାଇଲାଣି, ପାଣିଟା ରଖିଦିଅ। ନା, ଆଉ ଥରେ କଡ଼କଡ଼ିଆ କଲି ବା, ମୁଁ କହିଲି ପଖାଳ ଭାତକୁ ଭଲ ଲାଗିବନି ବୋଲି।
ଆଉ ତମେ ତରକାରୀ
ମୁଁ ଯାଏ ଲଞ୍ଚ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଅପେକ୍ଷା କରି ହେଉନି, ଏତେ ୟମି ୟମି ଖାଇବା ଦେଖିକି ପାଟ ନାଳ ବୋହିଗଲାଣି। ବହୁତ ୟମି ୟମି ଖାଇବା।
ଚିଙ୍ଗୁଡ଼ିଟା ଅଣା ହେଲା।
ଚିଙ୍ଗୁଡ଼ି ଅଣା ହେଲା, ବଡ଼ ମାଛ ଅଣା ହେଲା। ତ ଲଞ୍ଚ ସରିଗଲା। ବାସନ ବି ଧୋଇକିରି ସବୁ ଏଇଠି ଉବୁଡ଼େଇ ଦେଲି। ବାସନ ବି ସବୁ କ୍ଲିନ୍ କରିଦେଲି। ପୁରା କ୍ଲିନ୍ ଏରିଆଟା ପୁରା କ୍ଲିନ୍ ହେଇଗଲା। ଏବେ ଯାଉଛି ଆଇରୁ ଟିକେ ଖାଇଦେବୁ ସମସ୍ତେ। ଆମିଷ ବାକି ସ୍ମେଲ୍। ଏଇଟା ନେଇ ଖାଉ ପରା।
କ'ଣ ହେଲା, ହସୁଛୁ କାହିଁକି? ନେ, ମିଶିରି ଟିକେ ଖାଇଦେ, ମିଶିରି ଆଉ ଆଙ୍କର। ଖାଇଦେ, ଖାସ କମିବ, ଖା ମିଶିରିଟା ଖା। ହଁ, ଭଲ, ଖା। ତମେ ଖାଇବ? ହଁ, ମିଶିରି ପାନ ମହୁରି ଖାଇବ? ହଁ।
ଦେ।
ନେ। ତ ଖାଇଲା ପରେ ମିଶିରି ଟିକେ ପାନ ମହୁରି ଟିକେ ଖାଇଦେଲେ ପାଟି ସ୍ମେଲ୍ ହେବନି, ନହେଲେ ପାଟି ସ୍ମେଲ୍, ଆମିଷ ଆମିଷ ସ୍ମେଲ୍। ଆଜି ଶୁଖୁଆ, ବଡ଼ ମାଛ, ମାନେ ରୋହି ଝୋଳ, ପୁଣି ଚିଙ୍ଗୁଡ଼ି ଝୋଳ, ଓ ମାଇ ଗଡ୍, ତିନି ପ୍ରକାର। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଆଉ ଭିଡ଼ିଓକୁ ଲମ୍ବା କରିବିନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ଥିଲେ, ପୁରୁଣା ନୁହନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନେ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ ସମସ୍ତେ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।